ଦେଖ, ବର୍ତ୍ତମାନ ଅନୁଶୀଳନୀ 1 ଏର 2 ନମ୍ବର କରିବା। ଦେଖ, 2 ନମ୍ବରରେ କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଆଇରେ ଅନନ୍ୟ ସମାଧାନ ସମ୍ଭବ, ଡବଲ ଆଇରେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ ଟ୍ରିପୁଲ ଆଇରେ ସମାଧାନ ସମ୍ଭବ ନୁହେଁ? ଦେଖ, ୟା ପୂର୍ବରୁ ମୁଁ ତୁମକୁ କହିଛି ଯେ ତିନିଟା କଣ୍ଡିସନ୍ ବା ତିନିଟା ସର୍ତ୍ତ ଥାଏ ସହ ସମୀକରଣ ଦୁଇଟିକୁ ସମାଧାନ କରିବା ପାଇଁ। ଦେଖ, ସେ ତିନିଟା ସର୍ତ୍ତ କ'ଣ ମୁଁ ଟିକେ ଏଇଠି ମନେ ପକାଇ ଦେଉଛି। ଦେଖ, ପ୍ରଥମ ସର୍ତ୍ତ ଥିଲା a1 by a2 is not equal to b1 by b2। ଦ୍ୱିତୀୟ ସର୍ତ୍ତ ଥିଲା a1 by a2 is equal to b1 by b2 is equal to c1 by c2। ଏବଂ ତୃତୀୟ ସର୍ତ୍ତ ଥିଲା a1 by a2 is equal to b1 by b2 is not equal to c1 by c2। ଦେଖ, ଏଇ ଯେଉଁ ତିନୋଟି ସର୍ତ୍ତ ଅନୁଯାୟୀ କେଉଁ ସର୍ତ୍ତ ପାଇଁ କେଉଁ ପ୍ରକାର ସମାଧାନ ସମ୍ଭବ ମୁଁ ଟିକେ କହିଦେଉଛି। ଦେଖ, ଯଦି a1 by a2 is not equal to b1 by b2 ହୁଏ, ତେବେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅର୍ଥାତ୍ ଏକମାତ୍ର ସମାଧାନ ସମ୍ଭବ। ଏବଂ a1 by a2 is equal to b1 by b2 is equal to c1 by c2 ଯଦି ହୁଏ, ତାହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏବଂ ଯଦି a1 by a2 is equal to b1 by b2 is not equal to c1 by c2 ହୁଏ, ତେବେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଦେଖ ତ, ଏଇଟା ମୁଁ ଅଲରେଡ଼ି କହି ରଖିଛି, ୟା ଉପରେ ମଧ୍ୟ ମୁଁ କ୍ଲାସ୍ ନେଇଛି। ତ ସେଇ ଅନୁଯାୟୀ ଆମେ ଏଇଟାକୁ କରିବା। ଦେଖ, ଏଠି ଆମକୁ ବାଛିବାର ଅଛି ଯେ କେଉଁ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ଏବଂ କେଉଁଠି ସମାଧାନ ସମ୍ଭବ ନୁହେଁ। ତ ଆମକୁ ବର୍ତ୍ତମାନ ଯେଉଁ ସହଗମାନଙ୍କର ଅନୁପାତ a1 by a2, b1 by b2 ଏବଂ c1 by c2 କାଢ଼ିବା ପାଇଁ ପଡ଼ିବ। ତାପରେ ଦେଖିବା, ଯଦି a1 by a2 ସହିତ b1 by b2 equal ହେଉନାହିଁ, ତାହେଲେ ଆମେ ଫାଷ୍ଟ କଣ୍ଡିସନରେ ରହିବା ଏବଂ ସେ ଅନୁସାରେ କହିବା ଆମେ ଅନନ୍ୟ ସମାଧାନ ସମ୍ଭବ। ଯଦି ପ୍ରଥମ ଦୁଇଟା ଅର୍ଥାତ୍ a1 by a2 ଏବଂ b1 by b2 ଦୁଇଟା ସମାନ ହେଇଯାଉଛି, ତାହେଲେ ଆମେ ସେକେଣ୍ଡ ବା ଥାର୍ଡ଼କୁ ଆସିବା। ଯଦି ସମାନ ହେଉନାହିଁ, ତାହେଲେ ଫାଷ୍ଟରେ ରହିଯିବା, ସେକେଣ୍ଡ ଥାର୍ଡ଼ କଥା ପ୍ରଶ୍ନ ଉଠିବ ନାହିଁ। ଯଦି ସମାନ ହେଇଯାଉଛି, ତାହେଲେ ଆମେ ସେକେଣ୍ଡ ବା ଥାର୍ଡ଼କୁ ଆସିବା। ଦେଖିବା ତୃତୀୟଟା ଅର୍ଥାତ୍ c1 by c2ଟା ସେମାନଙ୍କ ସହିତ ସମାନ କି? ଯଦି ସମାନ ହୁଏ, ତାହେଲେ ଦ୍ୱିତୀୟ କଣ୍ଡିସନରେ ରହିଯିବ, ଅର୍ଥାତ୍ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଯଦି c1 by c2ଟା a1 by a2 ଆଉ b1 by b2 ସାଙ୍ଗରେ ସମାନ ହେଉନାହିଁ, ଏ ଦୁଇଟି ସମାନ ହେଇଥିବ, କିନ୍ତୁ ଏଟା ଯଦି ସମାନ ହେଉନାହିଁ, ତାହେଲେ ଆମେ ଥାର୍ଡ଼ କଣ୍ଡିସନକୁ ପଳେଇ ଆସିବା, ଅର୍ଥାତ୍ ଆମେ ସେଠି କହିପାରିବା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଆମର ପ୍ରଥମ କାମ ଏଠି କ'ଣ ନା a1 b1 c1 a2 b2 c2 କାଢ଼ିଦେବା, ତାପରେ ସେମାନଙ୍କର ଅନୁପାତ କାଢ଼ିବା। ଦେଖ, ଏଠାରେ a1 କେତେ? a1 ମୁଁ କହିଛି ପ୍ରଥମ ସମୀକରଣର ଏକ୍ସର ସହଗ ଦେଖ 1 ଅଛି, ଆଉ b1 ହେଲା ସେମିତି ୱାଇର ସହଗ 1 ଏବଂ c1 ଧ୍ରୁବକ ପଦ 1। ଆଉ a2 କେତେ? ଦେଖ, a2 ହେଲା ଦ୍ୱିତୀୟ ସମୀକରଣର ଏକ୍ସର ସହଗ 1, b2 ଦ୍ୱିତୀୟ ସମୀକରଣ ୱାଇର ସହଗ ଦେଖ କିଛି ନାହିଁ ମାନେ 1, ମାଇନସ୍ ଅଛି -1, c2 ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ 1। ତାପରେ ତିନୋଟି ଅନୁପାତ କାଢ଼ିବା। ଦେଖ, ଫାଷ୍ଟ କାଢ଼ିବା a1 by a2। ଦେଖ, a1 by a2 କେତେ? 1 by 1, 1 by 1 is equal to 1। ତାପରେ କାଢ଼ିବା b1 by b2। b1 by b2 କେତେ? 1 by -1, 1 by -1 equal to -1। ତାପରେ c1 by c2, 1 by 1, 1 by 1 equal to 1। ଦେଖ, a1 by a2 ବାହାରିଲା 1, b1 by b2 ବାହାରିଲା -1, c1 by c2 ବାହାରିଲା 1। ଦେଖ, a1 by a2 ଯେଉଁଟାକି 1 ବାହାରିଛି, b1 by b2 ଯେଉଁଟା -1 ବାହାରିଛି, ଏ ଦୁଇଟା ସମାନ ନୁହେଁ। ତେଣୁ a1 by a2, b1 by b2 ଦୁଇଟା ଯେହେତୁ ସମାନ ନୁହେଁ ଏ ଦୁଇଟି ଅନୁପାତ, ତେଣୁ ଆମେ ଫାଷ୍ଟ କଣ୍ଡିସନରେ ହିଁ ରହିଯିବା, not equal to ହେଉଛି। ଯଦି ସମାନ ହେଇଥାନ୍ତା, ତାହେଲେ ଥାର୍ଡ଼ କଥା ଆମେ ଦେଖିକି ଦୁଇ ବା ତିନିକୁ ଯାଇଥାନ୍ତେ। ଯେହେତୁ ଏଇଠି ସମାନ ହେଉନାହିଁ, ତ ସେକେଣ୍ଡ ଆଉ ଥାର୍ଡ଼କୁ ଯିବାର ପ୍ରଶ୍ନ ନାହିଁ। ତ ଆମେ ଏଠି ଲେଖିଦେବା କ'ଣ ନା ଏଠାରେ a1 by a2 is not equal to b1 by b2। ତେଣୁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଟିକେ ମୁଁ ସର୍ଟରେ ଲେଖିଦେଉଛି। ଏମିତି କଣ୍ଡିସନ୍ ହେଲେ ଏଟା ହେଉଛି ଅନନ୍ୟ ସମାଧାନ ସମ୍ଭବ, ଏମିତି କଣ୍ଡିସନ୍ ହେଲେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଏମିତି କଣ୍ଡିସନ୍ ହେଲେ ସମାଧାନ ସମ୍ଭବ ନୁହେଁ, ସମାଧାନ ଅସମ୍ଭବ। ଖାଲି ମୁଁ ଅସମ୍ଭବ ବୋଲି ଲେଖିଦେଲି। ଦେଖ, ସେକେଣ୍ଡ ବିଟ୍ରେ ଫାର୍ଷ୍ଟ ଇକ୍ୱେସନ୍ ଦିଆହେଇଛି x plus y plus 1 is equal to 0 ଏବଂ ସେକେଣ୍ଡ ଇକ୍ୱେସନ୍ ଦିଆହେଇଛି 2x plus 2y plus 2 is equal to 0। ତ ଏଠି ଠିକ୍ ସେମିତି a1 b1 c1 a2 b2 c2 ଲେଖିଦେବା। ଦେଖ, a1 ହେଉଛି 1, b1 ହେଲା ୱାଇର ସହଗ 1, c1 ହେଉଛି 1, ତାପରେ ଏ ଟୁ ହେଉଛି ଏକ୍ସର ସହଗ ଦ୍ୱିତୀୟ ସମୀକରଣର ଟୁ, ବି ଟୁ ହେଲା ୱାଇର ସହଗ ଦୁଇ, ସି ଟୁ ହେଲା ଧ୍ରୁବକ ପଦ ଦୁଇ। ଆଚ୍ଛା, ତାପରେ ଠିକ୍ ସେମିତି କାଢ଼ିଦେବା a one by a two। ଦେଖ, ୱାନ୍ ବାଇ ଟୁ। ତାପରେ କାଢ଼ିବା b one by b two, one by two, c one by c two, one by two। ଦେଖ, a one by a two one by two, b one by b two one by two, c one by c two one by two, ଅର୍ଥାତ୍ ତିନୋଟି ଅନୁପାତ ସମାନ ଅଛି। ତ ଆମେ ଏଠି ଲେଖିବା କ'ଣ ନା ଏଠାରେ a one by a two is equal to b one by b two is equal to c one by c two। ଦେଖ, ଫାର୍ଷ୍ଟ ଦୁଇଟା ସମାନ ହେଇଗଲା ମାନେ ଆମେ ଥାର୍ଡ଼କୁ ଯିବା। ମୁଁ କହିଥିଲି ଜଷ୍ଟ ପୂର୍ବରୁ ଯେ ଫାର୍ଷ୍ଟ ଦୁଇଟା ସମାନ ହେଇଗଲା ଏବଂ ସେମାନଙ୍କ ସହିତ ମଧ୍ୟ ତୃତୀୟଟା ସମାନ ହେଇଗଲା, ତେଣୁ ଏଇଟା ଯେଉଁ ସେକେଣ୍ଡ କଣ୍ଡିସନକୁ ଆସିଗଲା। ତ ସେକେଣ୍ଡ କଣ୍ଡିସନ ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଏଠି ଲେଖିଦେବା କ'ଣ ନା ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଟ୍ରିପୁଲ୍ I ବିଟ୍ରେ ଫାର୍ଷ୍ଟ ଇକ୍ୱେସନ୍ ଦିଆହେଇଛି x plus y plus 1 is equal to 0 ଏବଂ ସେକେଣ୍ଡ ଇକ୍ୱେସନ୍ ଦିଆହେଇଛି x plus y plus 3 is equal to 0। ଠିକ୍ ସେଇ ପ୍ରୋସେସ୍ରେ a one, b one, c one, a two, b two, c two ଲେଖିଦେବା। ଏ ୱାନ୍ ଦେଖ ୱାନ୍, ବି ୱାନ୍ ବି ୱାନ୍, ସି ୱାନ୍ ବି ସେଇ ୱାନ୍। ତାପରେ ଏ ଟୁ ହେଉଛି ୱାନ୍, ବି ଟୁ ମଧ୍ୟ one, c two three, c two ହେଲା ଥ୍ରୀ। ତାପରେ ଏଠି କ'ଣ କରିବା ନା ଅନୁପାତ ଗୁଡ଼ିକ କାଢ଼ିବା। ଦେଖ, a one by a two is equal to 1 by 1, 1 by 1 equal to 1। ତାପରେ b one by b two, 1 by 1 is equal to 1। ତାପରେ c one by c two, 1 by 3। ଦେଖ, a one by a two one ବାହାରିଲା, b one by b two one ବାହାରିଲା, c one by c two 1 by 3 ବାହାରିଲା। ମୁଁ କହିଥିଲି ପ୍ରଥମ ଦୁଇଟା ଯଦି ଅନୁପାତ ସମାନ ହେଇଯାଏ, ଦେଖ ୱାନ୍ ୱାନ୍ ଅଛି, ତ a one by a two is equal to b one by b two ହେଲା। ପ୍ରଥମ ଦୁଇଟା ସମାନ, ତାହେଲେ ଫାର୍ଷ୍ଟ କଣ୍ଡିସନ୍ କେବେ ବି ହେବନି, ସେକେଣ୍ଡ ବା ଥାର୍ଡ଼। ଏବେ ଦେଖିବା ସି ୱାନ୍ ବାଇ ସି ଟୁଟା ସେମାନଙ୍କ ସହିତ ସମାନ କି ନୁହେଁ। ଦେଖ, c one by c two ଅଛି ୱାନ୍ ବାଇ ଥ୍ରୀ, ତ ଏମାନେ ଥିଲେ ୱାନ୍ ୱାନ୍, ତ ଇଏ ୱାନ୍ ବାଇ ଥ୍ରୀ, ଅର୍ଥାତ୍ a one by a two b one by b two ସାଙ୍ଗରେ c one by c two ସମାନ ନୁହେଁ। ତ ଏଠି ଥାର୍ଡ଼ କଣ୍ଡିସନ୍ ଆସିଯାଉଛି ଯେ a one by a two is equal to b one by b two ସମାନ ଅଛି, ବଟ୍ ସେମାନଙ୍କ ସାଙ୍ଗରେ ସି ୱାନ୍ ବାଇ ସି ଟୁଟା ଇକ୍ୱାଲ୍ ନାହିଁ। ତେଣୁ ଆମେ ଏଠାରେ ଲେଖିପାରିବା କ'ଣ ନା ଏଠାରେ a one by a two is equal to b one by b two is not equal to c one by c two। ତାପରେ ଲେଖିବା କ'ଣ ନା ଏଇଟା ଯେହେତୁ ଥାର୍ଡ଼ କଣ୍ଡିସନ୍ ସହିତ ମ୍ୟାଚିଂ ହେଲା, ତ ଏଠାରେ ଯେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଦେଖ, ଆଇଭି ବିଟ୍ରେ ଠିକ୍ ସେମିତି ଦୁଇଟା ସମୀକରଣ ଦିଆହେଇଛି ଏବଂ ସେମାନଙ୍କ ପାଇଁ a one, b one, c one, a two, b two, c two ଲେଖିଦେବା। ଦେଖ, ଏ ୱାନ୍ ହେଉଛି ଟୁ, ବି ୱାନ୍ ହେଲା ମାଇନସ୍ ୱାନ୍, ୱାଇର ସହଗ କିଛି ନାହିଁ ୱାନ୍, ମାଇନସ୍ ଚିହ୍ନ ଅଛି ମାଇନସ୍ ୱାନ୍, ସି ୱାନ୍ ହେଉଛି ଥ୍ରୀ, ଏ ଟୁ ଦ୍ୱିତୀୟ ସମୀକରଣ ଏକ୍ସର ସହଗ ଦେଖ ମାଇନସ୍ ଫୋର୍ ଅଛି, ମାଇନସ୍ ଫୋର୍, ବି ଟୁ ୱାଇର ସହଗ ଟୁ ଏବଂ ସି ଟୁ ଧ୍ରୁବକ ପଦ ମାଇନସ୍ ଛଅ। ତାପରେ କାଢ଼ିବା a one by a two, two by minus four, two by minus four ଏଠି କଟିଗଲେ ହେବ one by two, one two, minus one by two। ତାପରେ b one by b two, ଦେଖ b one by b two minus one by two, minus one by two ହେଲା। ତାପରେ c one by c two, three by minus six, three by minus six କାଟିଦେଲେ ତିନିକେ ତିନି, ତିନି ଦୁଣେ ଛଅ, ତ ଏଇଟା ହେଉଛି ମାଇନସ୍ ୱାନ୍ ବାଇ ଟୁ। ଦେଖ, a one by a two, b one by b two ଦୁଇଟାକ ମାଇନସ୍ ୱାନ୍ ବାଇ ଟୁ, ଦୁଇଟା ସମାନ ହେଲା। ତ ଏବେ ସେକେଣ୍ଡ ଥାର୍ଡ଼ କଣ୍ଡିସନକୁ ଯିବା। ସେକେଣ୍ଡ କଣ୍ଡିସନ ଦେଖିବା first, c one by c two ବି ସେଇ ମାଇନସ୍ ୱାନ୍ ବାଇ ଟୁ ଅଛି, ତାମାନେ ତିନିଟା ଯାକ ଅନୁପାତ ସମାନ ଅଛି, ତ ଏଟା ସେକେଣ୍ଡ କଣ୍ଡିସନରେ ଯିବ। ତ ଆମେ ଏଠି ଲେଖିପାରିବା ଏଠାରେ a one by a two is equal to b one by b two is equal to c one by c two। ତ ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଭି ବିଟ୍ରେ ସେମିତି ଦୁଇଟା ଇକ୍ୱେସନ୍ ଦିଆଯାଇଛି ଏବଂ ସେମାନଙ୍କ ପାଇଁ a one, b one, c one, a two, b two, c two ଲେଖିଦେବା। ଦେଖ, ଏଠାରେ ଏ ୱାନ୍ ହେଉଛି ଟୁ, ବି ୱାନ୍ ୱାଇର ସହଗ minus one, c one three, a two ଦେଖ ଦ୍ୱିତୀୟ ସମୀକରଣର ଏକ୍ସ ସହଗ ଟୁ, ବି ଟୁ 1, C2 -3। ତାପରେ ଅନୁପାତ କାଟିଦେବା। A1 by A2, 2 by 2 is equal to 1, B1 by B2 minus 1 by 1 is equal to minus 1, C1 by C2 3 by minus 3, ଏ କଟିଗଲେ 1 ହେଇଯିବ, ମାଇନସ୍ 1 ମାଇନସ୍ ଅଛି। ତ ଦେଖ, A1 by A2 ବାହାରିଲା 1, B1 by B2 ବାହାରିଲା minus 1, C1 by C2 ବାହାରିଲା ମାଇନସ୍ 1। ଫାର୍ଷ୍ଟ ଦୁଇଟା ଦେଖିବା। ଦେଖ, ଏ ଦୁଇଟା 1 ଗୋଟେ ଆଉ ଗୋଟେ ଅଛି ମାଇନସ୍ 1, ଅର୍ଥାତ୍ ଦୁଇଟା ସମାନ ନାହିଁ। ତ ଫାର୍ଷ୍ଟ ଦୁଇଟା ସମାନ ହେଉନି ମାନେ ଫାର୍ଷ୍ଟ କଣ୍ଡିସନରେ ହିଁ ରହିଯିବ। ଆଉ C1 by C2 କ'ଣ ଅଛି ଦେଖିବା କିଛି ଆବଶ୍ୟକ ନାହିଁ। ତ ଲେଖିବା କ'ଣ ଏଠାରେ? A1 by A2 is not equal to B1 by B2। ତ ଅତଏବ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଦେଖ, ଭିଆଇ ବିଟ୍ରେ ସେମିତି ଦୁଇଟା ଇକ୍ୱେସନ୍ ଦିଆହେଇଛି, ଆମେ ସେଗୁଡ଼ା ଲେଖିଦେବା ଯେ A1 ହେଲା ଏଠି 2, B1 minus 1, C1 3, A2 minus 6, B2 3, C2 5। ତ ଏଠି ଆମେ ଅନୁପାତ ଗୁଡ଼ିକ କାଟିଦେବା। ଦେଖ, A1 by A2 is equal to 2 by minus 6, 2 by minus 6, 2 କେ 2, 2 3 6, ତ ଏଠି ହେଲା ମାଇନସ୍ 1 ବାଇ 3। ତାପରେ B1 by B2 is equal to minus 1 by 3, minus 1 by 3, C1 by C2 3 by 5। ଦେଖ, A1 by A2 ବାହାରିଲା minus 1 by 3, B1 by B2 ବାହାରିଲା ମାଇନସ୍ 1 ବାଇ 3 ଏବଂ C1 by C2 ବାହାରିଲା 3 ବାଇ 5। ଦେଖ, ଫାର୍ଷ୍ଟ ଦୁଇଟା ସମାନ ଅଛି କି ନାହିଁ? Minus 1 by 3, minus 1 by 3, 1 by 3, ତା ମାନେ ଫାର୍ଷ୍ଟ ଦୁଇଟା ଅନୁପାତ ସମାନ ଅଛି। ତେଣୁ ଫାର୍ଷ୍ଟ କଣ୍ଡିସନ୍ ହେବ ନାହିଁ, ସେକେଣ୍ଡ ବା ଥାର୍ଡ଼। ଏବେ ଦେଖିବା ଥାର୍ଡ଼ଟା ଏମାନଙ୍କ ସହିତ ସମାନ ଅଛି କି? ଥାର୍ଡ଼ଟା ଅଛି 3 ବାଇ 5, ତେଣୁ ଇଏ ମାଇନସ୍ 1 ବାଇ 3 ସାଙ୍ଗରେ ସମାନ ନୁହେଁ, ତେଣୁ ଦ୍ୱିତୀୟ କଣ୍ଡିସନ୍ ମଧ୍ୟ ହେବ ନାହିଁ, ତେଣୁ ଥାର୍ଡ଼ କଣ୍ଡିସନ୍ ହିଁ ହେବ। ଫାର୍ଷ୍ଟ ଦୁଇଟା ଇକ୍ୱାଲ୍ ଏବଂ ଲାଷ୍ଟଟା ସେମାନଙ୍କ ସାଙ୍ଗରେ ଇକ୍ୱାଲ୍ ନୁହେଁ। ତ ଲେଖିବା କ'ଣ ଏଠାରେ? ଏଠାରେ A1 by A2 is equal to B1 by B2 is not equal to C1 by C2। ତ ଅତଏବ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ।